ପରମେଶ୍ୱରସ୍ୟ କୃପୟାହಂ ମୂକୋପି ବାଚାଳତାಂ ପଙ୍ଗୁ ପର୍ବତଲଙ୍ଘନେ କିଳ ମହାಂ ସାମର୍ଥ୍ୟମେତେ କ୍ଷଣାତ୍। ଜନ୍ମାନ୍ଧୋପ୍ୟରବିନ୍ଦ ସଦୃଶଦୃଶୁ ଦ୍ୱନ୍ଦ୍ୱಂ କିମନ୍ୟତ ପରଂ। ବନ୍ଦେ ଚକ୍ରଧରಂ ପ୍ରସନ୍ନବଦନଂ ଭକ୍ତସ୍ୟ ଚିନ୍ତାମଣି। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର। ଜଗନ୍ନାଥଙ୍କର ଲୀଳା ବଡ଼ ଅପାର ଲୀଳା। କାହିଁ କେତେ ସ୍ଥାନରୁ ଭକ୍ତମାନେ ମହାପ୍ରଭୁଙ୍କ ସ୍ଥାନକୁ ଦର୍ଶନ କରିବା ପାଇଁ ଆନନ୍ଦରେ ଶ୍ରୀକ୍ଷେତ୍ରକୁ ଆସିଥାନ୍ତି। ବିଶେଷ ଭାବରେ ପ୍ରତ୍ୟେକ ଭକ୍ତର ଇଚ୍ଛା ଆକାଂକ୍ଷା ହେଉଛି ସ୍ୱତନ୍ତ୍ର। ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିବ, ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବ। ଆମର ଭାରତୀୟ ସଂସ୍କୃତିରେ ଅନେକ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଥାନ୍ତି। ପ୍ରଭୁଙ୍କର ଦର୍ଶନ, ମହାପ୍ରଭୁଙ୍କର ଦର୍ଶନ କରି ନିଜକୁ କୃତାର୍ଥ ମନେ କରି ପ୍ରଭୁଙ୍କର କୃପାଲାଭ ପୂର୍ବକ ଅନେକ ଅହେତୁକ ସେ ମଧ୍ୟ ତାଙ୍କର ଜୀବନ ଭିତରେ ଯେଉଁ ଦିଗ୍ଦର୍ଶନ ଦେଇଛନ୍ତି, ତାହା ମଧ୍ୟ ହେଉଛନ୍ତି ସ୍ୱର୍ଣ୍ଣାକ୍ଷର ଲିପିବଦ୍ଧ। ଦର୍ଶକ ବନ୍ଧୁ, ସନ୍ଧ୍ୟା ସମୟ, ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତୀକାତ୍ମକ ସ୍ୱରୂପ ପତିତ ପାବନ ନାରାୟଣଙ୍କର ଆମେ ଦର୍ଶନ କରୁଛେ। ଯାହାଙ୍କର ଦର୍ଶନ କରିବା ପାଇଁ ସମଗ୍ର ବିଶ୍ୱର କୋଣ ଅନୁକୋଣରୁ ଭକ୍ତଟିଏ ଆନନ୍ଦରେ ଆସେ, ସେଭଳି ଭାବରେ ଜଣେ ପ୍ରଖ୍ୟାତ ଭକ୍ତା, ଯିଏକି ଶ୍ରେଷ୍ଠା ଭକ୍ତା କହିଲେ ଅତ୍ୟୁକ୍ତି ହେବ ନାହିଁ, ମୀରାବାଇ। ଏ ନାଁଟି ଆପଣ ଯାହା ଶୁଣୁଛନ୍ତି, ଏ ନାଁ ଶୁଣିଲେ ସେ ନାଁ ଭିତରେ ବି ଭାବ ଅଛି, ଯାହା ଭାରତବର୍ଷର ସ୍ୱତନ୍ତ୍ର ଭାବରେ ଜଣେ ଏଭଳି ହେଉଛନ୍ତି ଭକ୍ତା, ବିରଳ ଭକ୍ତା। ଯେଭଳି ଭାବରେ ଧର୍ମଶାସ୍ତ୍ର ଅନୁସାରେ ଆପଣମାନେ ଶ୍ରୀ ଶ୍ରୀ ରାଧାଙ୍କୁ ଲକ୍ଷ୍ମୀ ସ୍ୱରୂପିଣୀ ଭାବରେ ଯାହା ଅର୍ଚ୍ଚନା ବନ୍ଦନ ମଧ୍ୟ କରାଯାଇଥାଏ, ସେଇଭଳି ଭାବରେ ମୀରାବାଇଙ୍କୁ ମଧ୍ୟ ଅନେକ ଭକ୍ତ ଶ୍ରୀକୃଷ୍ଣ ବଲ୍ଲଭା ଭାବରେ ମଧ୍ୟ ତାଙ୍କୁ ଗ୍ରହଣ କରିଛନ୍ତି। ତେଣୁ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ରୀତିନୀତି ଲୀଳା ଇଏ ହେଉଛି ସ୍ୱତନ୍ତ୍ର। ତେଣୁ ଜୟନଗର ରାଜ୍ୟରେ ନରପତି ଥିଲେ ସୁବାହୁ ଜୟସିଂହ, ଯିଏକି ପ୍ରଜାବତ୍ସଳ ଯୋଦ୍ଧା, ପୁଣି ଧର୍ମପରାୟଣ ବ୍ୟକ୍ତି। ଚାରିଆଡ଼େ ତାଙ୍କର ଗୋଟେ ଖ୍ୟାତି ମଧ୍ୟ ଥିଲା। ଅଦ୍ୱିତୀୟ ରାଜା ଭାବରେ ତାଙ୍କର ମାନ ସମ୍ମାନ ସ୍ୱତନ୍ତ୍ର ଭାବରେ ଚାରିଆଡ଼େ ଚାଲିଥାଏ। ଆପଣମାନେ ଦେଖୁଛନ୍ତି ସିଂହଦ୍ୱାରର ପରିବେଶ। ଜଗନ୍ନାଥ ମହାପ୍ରଭୁଙ୍କୁ ଭକ୍ତମାନେ ଆନନ୍ଦରେ ଦର୍ଶନ କରିବା ପାଇଁ, ଠାକୁରଙ୍କର କୃପା ପାଇବା ପାଇଁ ଅରୁଣ ସ୍ତମ୍ଭ ପାଖରେ ଯୋଡ଼ ହସ୍ତରେ ସେ ଦୀପ ପାଖରେ ପହଞ୍ଚିଛି। ପହଞ୍ଚିବା ପରେ ଭକ୍ତମାନେ ସେଠି ନିଜର ଭକ୍ତିପୂତ ନିବେଦନ ଜଣାଉଛନ୍ତି ଏବଂ ଆମେ ଯେଉଁ ସୁବାହୁ ଜୟସିଂଙ୍କ କଥା ଆଲୋଚନା କରୁଛେ। ସେ ଏଭଳି ଭାବରେ ତାଙ୍କର ଜଣେ ପ୍ରଜାବତ୍ସଳ ରାଜା, ତାଙ୍କର ଚାରିଆଡ଼େ ଖ୍ୟାତି। ସେଇ ସୁବାହୁ ଜୟସିଂଙ୍କର ଭଗିନୀ ସେ ହେଉଛନ୍ତି ମୀରାବାଇ। ମୀରାବାଇଙ୍କର ନାଁ ଭାରତବର୍ଷର ସ୍ୱର୍ଣ୍ଣାକ୍ଷରରେ ଏବେ ବି ଲିପିବଦ୍ଧ ଅଛି। ରୂପବତୀ ଯେମିତି ଗୁଣରେ, ସକଳ ଶାସ୍ତ୍ରରେ, ସଙ୍ଗୀତ ବିଦ୍ୟାରେ, ପ୍ରତ୍ୟେକ ପଦକ୍ଷେପରେ, ପ୍ରତ୍ୟେକ କଳାକୃତିରେ ତାଙ୍କର ଶ୍ରଦ୍ଧା। ବେଳେବେଳେରେ ଯାହାକି ତାଙ୍କର ଏଭଳି ଭାବରେ ସେ ଭଗବାନଙ୍କ ପାଖରେ ନିଜକୁ ସମର୍ପିତ କରନ୍ତି, ତାକୁ ଭାଷା ନାହିଁ ଆମ ପାଖରେ ବର୍ଣ୍ଣନା କରିବା ପାଇଁ ମୀରାବାଇଙ୍କ କଥା। ଥରେ ଜଣେ ଚିତ୍ରକର, ସେଇ ଜୟସିଂହ ଯିଏ ସୁବାହୁ ଜୟସିଂହ, ତାଙ୍କର ରାଜନଗରକୁ ଗୋଟିଏ ଚିତ୍ର କରିକିରି ଆଣିଲା। ଶଙ୍ଖଚକ୍ର ଚିହ୍ନିତ ସ୍ୱତନ୍ତ୍ର ଭାବରେ ଅତ୍ୟନ୍ତ ଲାବଣ୍ୟ ଗୋଟିଏ ଚିତ୍ର, ଭଗବାନ ଶ୍ରୀକୃଷ୍ଣଙ୍କର ରସରାସ ରସିକେନ୍ଦ୍ର ମୌଳି କୃଷ୍ଣଙ୍କର ଗୋଟିଏ ଚିତ୍ରପଟ। ଏବଂ ଚିତ୍ରପଟଟି ପ୍ରକୃତରେ ଗୋଟେ ଏତେ ମନଲୋଭା, ଯିଏ ଦେଖିବ ସେ ତା ଆଖି ଲାଖି ରହିଯିବ। ମନେ ମନେ ଭାବିଲେ, ଇଏ ତ ଅତି ମନୋହର, ଭଗବାନ ମୋତେ ଏହାକୁ ଦିଅନ୍ତେ କି ମୋ ଜୀବନ ଧନ୍ୟ ହୋଇଯାଆନ୍ତା। ମୀରାବାଇ ସେ ଚିତ୍ରପଟଟି ଦେଖି ଚିନ୍ତା କଲେ ଯେ ଏଇ ଚିତ୍ରପଟଟା ଯଦି ମୋତେ କିଏ ଦେଇଦିଅନ୍ତା, ତାହେଲେ ମୋ ଜୀବନଟା ଧନ୍ୟ ହୋଇଯାଆନ୍ତା। ଏହିପରି ଭାବରେ ମୀରାବାଇ ଭାବି ଭାବି ସେ ଚିତ୍ରପଟକୁ ମଧ୍ୟ ହେଉଛନ୍ତି ଭାବାନ୍ତର ଭାବରେ ଏତେ ଭାବରେ ଆଦର ଗୌରବ କଲେ ତାର ପର୍ଯ୍ୟନ୍ତ ବାହାରେ। ତାକୁ ଛୋଟ ପିଲା ଭଳି, ନିଜର ପୁତ୍ର ଭଳି ତାକୁ ଚୁମ୍ବନ ଦେଇଦେବା ଏବଂ ତାଙ୍କ ପାଖରେ ଗୁଣଗାନ କରିବା, କୃଷ୍ଣଙ୍କର ନାମକୁ ଗାନ କରିବା, ମୋହନ ବଂଶୀ ସତେ କି ମହାପ୍ରଭୁ ଧରିଛନ୍ତି। ଏଇ କଥା ଯେତେବେଳେ ଚାଲିଲା, ଭଗବାନ ହେଉଛନ୍ତି ସଦାସର୍ବଦା ଭକ୍ତାନାମ ଭକ୍ତଦାୟକ। ମୀରାବାଇଙ୍କର ଏତାଦୃଶ ଅବସ୍ଥା ଦେଖି ହଟିଆ ଠାକୁର ଆଉ ରହିପାରିଲେନି। ସେ ମୀରାବାଇଙ୍କର କଥା ବୁଝିଲେ ଏବଂ ଗୋଟିଏ ପବିତ୍ର ଗୋପାଳ ବେଶ ଧରି ରାଜପ୍ରସାଦରେ ପହଞ୍ଚିଲେ। ସୁନ୍ଦର ତନୁ, କୋଟିଏ ଚନ୍ଦ୍ରକୁ ଜିଣିଲା ଭଳି କାନ୍ତି, ପାଦରେ ନୂପୁର, ମେଖଳା, ମୁରଲୀ, ବଂଶୀ, ଅଭୂତ ପ୍ରକାରର ରୂପ ଯାହାକୁ ଭାଷା ହିଁ ନାହିଁ। ଆଖି ଆଗରେ ପ୍ରେମମୟ ଗୋପାଳମାନଙ୍କ ଅପୂର୍ବ ଅନିନ୍ଦ୍ୟ ରୂପ ସନ୍ଦର୍ଶନ କରି କୃଷ୍ଣ ପାଗଳିନୀ ମୀରାବାଇ ଧରିବାକୁ ଧାଇଁଗଲେ। କିନ୍ତୁ ସେ ତ ମାୟାଧର, ସର୍ବଶୂନ୍ୟମୟ, ଏଇଠି ଅଛନ୍ତି, ଏଇଠି ନାହାନ୍ତି। ସେ ସର୍ବବ୍ୟାପୀ, ତାଙ୍କୁ ଏବେ ପର୍ଯ୍ୟନ୍ତ ମଧ୍ୟ କେହି ଧରିପାରି ନାହାନ୍ତି। ପୁଣି ନ ଧରିଲେ ପାଖରେ ଥିବେ, ଧରିବାକୁ ଚାହିଁଲେ ସେ କୁଆଡ଼େ ଚାଲିଯିବେ, ମିଶିଯିବେ, ଶୂନ୍ୟରେ ମିଶିଯିବେ, କେହି ଜାଣିପାରିବେ ନାହିଁ। ମୀରାବାଇ ତାଙ୍କ ମନରେ ମଣିଷଟିକୁ ପାଇବା ପାଇଁ ଧାଇଁ ଚାଲିଥାନ୍ତି, ମହାପ୍ରଭୁ ଧରା ଦେଉନାହାନ୍ତି। ସ୍ୱାମୀ ରୂପରେ ପତ୍ନୀ ରୁଷିଲା ଭଳି ମୀରାବାଇ ରୁଷିଲେ, ମନରେ ଗୁମାନ କଲେ, ବହୁତ କାନ୍ଦିଲେ, କର୍ମକୁ ନିନ୍ଦିଲେ। ଭାବିଲେ, ଯଦି ଏତେ ଛଳନାମୟ ମାୟାଧର ନିଷ୍ଠୁର ଧରା ଦେଉନାହାନ୍ତି, ନ ଦିଅନ୍ତୁ, ତାଙ୍କ ବିନା ମଧ୍ୟ ଏ ଜୀବନ ରହି ଲାଭ କ'ଣ ଅଛି? ଏ ଦେହ ଜୀବନ ତ ତାଙ୍କରି ପାଇଁ। ଯଦି ସେ ବୁଝିଲେନି, ତେବେ ଏ ଜୀବନ ରଖିବାକୁ ଲାଭ କିଛି ନାହିଁ। ଏଇଭଳି ଭାବରେ ଚତୁର୍ଦିଗକୁ କେବଳ ତାଙ୍କର କୃଷ୍ଣମୟ ଲାଗିଲା। ଲୋମ ଟାଙ୍କୁରୁଥାଏ, ଦାନ୍ତପାଟି ଥରି ପଡ଼ିଲା। ପ୍ରେମମୟ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ମୀରାଙ୍କ ମନର ବ୍ୟଥା ସେ ମଧ୍ୟ ବୁଝିପାରିଲେ ଏବଂ ଭାବରେ ବାନ୍ଧି ହୋଇଗଲେ ମହାପ୍ରଭୁ। ଉଦାର ଭାବମୟ ହରି, ସ୍ନେହରେ ଯିଏ ବାନ୍ଧିବ ତାଙ୍କୁ ସେ ଧରା ଦେବେ।
ଯାହାରି ପାଖରେ ନିଷ୍କାମ ପ୍ରେମ ଭାବ ଥାଏ, ସେ ହିଁ ତାକୁ ପାଇପାରିବେ। ତେଣୁ ମାୟା ପରିହାର କରି ଆବିର୍ଭୂତ ହେଲେ ମୀରାଙ୍କ ପାଖରେ ମହାପ୍ରଭୁ ରସରାସକ ରସିକେନ୍ଦ୍ର ମୌଳି ଶ୍ରୀ ଶ୍ରୀ ଶ୍ରୀକୃଷ୍ଣ ଭଗବାନ। କୋଳେଇ ନେଇ ଦେହକୁ ଆଉଁସି ଦେଲେ, ଗଣ୍ଡ ଦେଶରେ ଚୁମ୍ବନ ଦେଲେ, ଓଷ୍ଠକୁ ଧରି ସ୍ନେହଭରା କଣ୍ଠରେ କହିଲେ, ବାଳା, ମୁଁ ବୃନ୍ଦାବନେଶ୍ୱର ଭକ୍ତଜନର ବନ୍ଧୁ, ତୋର ସ୍ୱର୍ଗୀୟ ପ୍ରେମ ଭାବରେ ମୁଁ ବଶୀଭୂତ, ଇଚ୍ଛାମୟ ବର ମାଗ। ତେଣୁ ମୀରା ଶ୍ରୀକୃଷ୍ଣଙ୍କୁ କୋଳରେ ଉଠିଯାଇ ଧନ୍ୟ ହେଲି ବୋଲି କହି ପ୍ରେମ ଭକ୍ତିରେ ମହାପ୍ରଭୁଙ୍କୁ ସେ କୂଳାଗ୍ରତ କରିଛନ୍ତି। ଏ ଯେଉଁ ଅପ୍ରାକୃତ ଭାବର କଥା, ଭଗବାନଙ୍କୁ ସେଇ ପର୍ଯ୍ୟାୟକୁ ଯିଏ ନ ଯାଇଛି ସେ ଏ କଥା ବୁଝିପାରିବ ନାହିଁ। ମୀରା କହୁଛନ୍ତି, ମହାପ୍ରଭୁ ମୋତେ ପତ୍ନୀ ଭାବରେ ଗ୍ରହଣ କର। ଶ୍ରୀକୃଷ୍ଣ ବୁଝାଇଲେ, ମୀରା, ତୁ ଏବେ କୁମାରୀ, ସଂସାରକୁ ଜାଣିବାର ବୟସ ଆହୁରି ଆସିନାହିଁ। ଅନାଦି ଆଦି କନ୍ଦ ସେ ବିଶ୍ୱ ବ୍ରହ୍ମାଣ୍ଡ ମୋର ଖେଳ ଘର, ମୁଁ କେଉଁଠାରେ ସ୍ଥିର ଭାବରେ ରୁହେ ନାହିଁ। ମୋତେ ପତି ରୂପେ ବରଣ କଲେ କି ସୁଖ ପାଇବୁ କହିଲୁ? ମୀରା ତ କୃଷ୍ଣ ପ୍ରେମରେ ବିଭୋର, ନୀତି ଉପଦେଶ କଥା ଶୁଣୁଥାଏ ଏବଂ ସେବା କ'ଣ ବୁଝିବ? ଚାରିଆଡ଼େ କେବଳ ଭଗବାନ କୃଷ୍ଣଙ୍କର ସ୍ୱରୂପ ଦେଖୁଛି। ତେଣୁ ମୀରା ଶେଷରେ କହିଲା, ମୁଁ ଆପଣଙ୍କର କିଣା ଦାସୀ, ପତ୍ନୀ ଭାବେ ଯଦି ମୋତେ ଗ୍ରହଣ ନ କରିବ ତେବେ ମୁଁ ଜୀବନ ହାରିଦେବି। ମୀରାର ଦୃଢ଼ ଇଚ୍ଛାଶକ୍ତି ଆଗରେ ହାର ମାନିଲେ ଭଗବାନ ଶ୍ରୀକୃଷ୍ଣ। ତାକୁ କୋଳେଇ ନେଇ ସ୍ନେହରେ ଆଲିଙ୍ଗନ କଲେ। ପ୍ରଭୁ ସାନ୍ନିଧ୍ୟ ପାଇ ମୀରା ଖୁସିରେ ପାଗଳ ହୋଇଗଲେ। ମନ ହୃଦୟ ତାଙ୍କର ନାଚିଲା। ଗୋବିନ୍ଦଙ୍କ ଅଙ୍ଗସଙ୍ଗ ଭାବ ଭାଗ୍ୟରେ ଥିଲେ ମିଳେ। ତେଣୁ ସବୁ ତନ ମନ ଧନ ସବୁ ଭାବୁଛନ୍ତି ପ୍ରେମମୟ ଭଗବାନ କୃଷ୍ଣଙ୍କର ଚରଣାର ବିନ୍ଦରେ ମୀରା ସମର୍ପିତ କରିଦେଇଛନ୍ତି। ମୀରା ଆଉ କୌଣସିଥିରେ ମନ ଲାଗିଲା ନାହିଁ। ଶୟନେ ସପନେ ଜାଗରଣେ ଖାଲି କୃଷ୍ଣ, ଖାଇବା ପିଇବା ଭୁଲିଗଲେ ସେଇ ଭଗବାନ ଶ୍ରୀକୃଷ୍ଣଙ୍କ ପାଇଁ। ମୀରାର ହାବଭାବ ଚାଲିଚଳନି ଦେଖି ସମସ୍ତେ ସନ୍ଦେହ କରିବାକୁ ଆରମ୍ଭ କଲେ। ଦିନେ ତାର ଶରୀରରେ ଆଲିଙ୍ଗନ ଚିହ୍ନମାନ ଦେଖି ମହାଦେଇଙ୍କ ଆଶଙ୍କା ଦୃଢ଼ୀଭୂତ ହେଲା। ମଥାରେ ସିନ୍ଦୁର ଚିତା, ଅସ୍ତବ୍ୟସ୍ତ ଚିକୁରରେ ଦନ୍ତାଘାତ ଏବଂ ସର୍ବାଙ୍ଗରେ ନଖାଘାତର କ୍ଷତ। ମନେ ମନେ ମହାଦେଇ ପ୍ରମାଦ ଗଣିଲେ ଏବଂ କେଉଁ ପୁରୁଷର ସାଙ୍ଗରେ ପଡ଼ି ଏ ନଷ୍ଟ କରିଛି ଏଇ କଥା ଭାବିଲେ। ରାଜବଂଶରେ କଳଙ୍କ ଲାଗିଲା। ସ୍ୱାମୀ ପାଖରେ ଯାଇ ରାଣୀ କହିଲେ, ମୀରା ଆମ ବଂଶରେ କଳଙ୍କ ଲଗେଇଛି, ମହତ୍ଵ ସାରିଦେଲା। ଜୟସିଂହ କ୍ରୋଧରେ ଜଳିଗଲେ। କଳଙ୍କିନୀ ବଂଶରେ ମୋର କଳଙ୍କ ଲେପିଦେଲା। ଏଇ କଥା ଭାବି କାଳକୂଟ ବିଷ ଅଣାଇଲେ। ତାକୁ ନେଇ ଏକ ବ୍ରାହ୍ମଣୀକୁ ଦେଲେ ଓ ଭୋଜନ ସାଙ୍ଗରେ ଏହାକୁ ମିଶାଇ ମୀରାବାଈକୁ ଦେବା ପାଇଁ ଗୋପନରେ ନିର୍ଦ୍ଦେଶ ଦେଲେ। ବ୍ରାହ୍ମଣୀ ମୂର୍ଖ ଦରିଦ୍ର କିନ୍ତୁ ଧର୍ମ ବିଶ୍ୱାସୀ, ସେ ମନରେ ଭାବିଲା, ସ୍ତ୍ରୀ ହତ୍ୟା ବଡ଼ ଦୋଷ, ବିଷ ଦେଇ ଜଣେ ନିରୀହା ବାଳିକାକୁ ହତ୍ୟା କରି ଜଘନ୍ୟ ପାପରେ ମୁଁ ଭାଗିଦାର ହେବି। ଭଗବାନ ତାକୁ ଅଶେଷ ନରକ ଯନ୍ତ୍ରଣା ଦେବେ, ସାତ ଜନ୍ମରେ ବି ମୋକ୍ଷ ମିଳିବ ନାହିଁ। ଏଇ କଥା ସିଏ ବି ଭାବିଲା। ଆପଣମାନେ ଦେଖୁଛନ୍ତି ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ସିଂହଦ୍ୱାର, ଯେଉଁ ଦ୍ୱାର ଉନ୍ମୁକ୍ତ ରହିଛି, ଭକ୍ତମାନେ ଯିବା ଆସିବା ଚାଲିଛି, ସାନ୍ନିଧ୍ୟ ଲାଭ କରୁଛନ୍ତି। ଭକ୍ତ ଶ୍ରେଷ୍ଠା ମୀରାବାଇ, ଯାହାଙ୍କର ପ୍ରକୃତରେ ଭକ୍ତି ଆଗରେ ଭାରତବର୍ଷରେ ଏଭଳି ଜଣେ ଭକ୍ତା ବିରଳ ଭକ୍ତା। ତେଣୁ ସାତ ଜନ୍ମରେ ମୋକ୍ଷ ମିଳିବ ନାହିଁ ଯେତେବେଳେ ଦାସୀ ଜାଣିଲେ, ସେ ଶେଷ ପର୍ଯ୍ୟାୟରେ କିନ୍ତୁ ଏଣେ ରାଜାଙ୍କର ଆଦେଶ ଯଦି ନ ମାନିବେ ମୃତ୍ୟୁଦଣ୍ଡ ନିଶ୍ଚିତ। ଏଣୁ ଆଇଲେ ଗୋହତ୍ୟା, ସେଣୁ ଆଇଲେ ବ୍ରହ୍ମହତ୍ୟା। ବ୍ରାହ୍ମଣୀ ଧର୍ମ ସଙ୍କଟରେ ପଡ଼ିଗଲେ। ନିଜ ଜୀବନ ପ୍ରତି ମୋହ ଆସିଲା। ଯାହା ପାପ ଲାଗୁ ପଛେ ରାଜଜେମାକୁ ବିଷ ଦେବି, ଏଇ କଥା ସ୍ଥିର କଲା। ଭୋଜନ ସାମଗ୍ରୀ କାଳକୂଟ ବିଷ ନେଇ ବ୍ରାହ୍ମଣୀ ମୀରାକୁ ଖାଇବା ପାଇଁ ଡାକିଲା ଏବଂ ମୀରା ମନ ଭିତରେ ଶ୍ରୀକୃଷ୍ଣଙ୍କୁ ଚିନ୍ତା କରି ଖାଦ୍ୟ ପଦାର୍ଥ ସମର୍ପଣ କଲା। ବିଷରେ ଶକ୍ତି ଯାହା ଥିଲା ତାହା ଝଡ଼ିଗଲା। ଅଧିକନ୍ତୁ ଗୋବିନ୍ଦଙ୍କ କୃପାରୁ ସେସବୁ ଅମୃତରେ ପରିଣତ ହୋଇଗଲା। ବିଷର ପ୍ରଭାବରେ ମୀରାର ମୃତ୍ୟୁ ନ ହେବା ଖବର ବ୍ରାହ୍ମଣୀ ରାଜାଙ୍କୁ ଜଣେଇଲା। ଏହା ଶୁଣି ରାଜା ଆଶ୍ଚର୍ଯ୍ୟ ହେଲେ, ରାଗ ଦ୍ୱିଗୁଣିତ ହେଲା। ପୁଣି 10 ଜଣ ବିଶ୍ୱସ୍ତ ଭୃତ୍ୟଙ୍କୁ ଡାକି ମୀରା ଶୋଇଥିବା ବେଳେ ପଥର ଛେଚି ତାକୁ ହତ୍ୟା କରିବାକୁ ନିର୍ଦ୍ଦେଶ ଦେଲେ। ଏହା ନ କଲେ ସେମାନଙ୍କୁ ମୃତ୍ୟୁଦଣ୍ଡ ମିଳିବ ବୋଲି ଧମକ ମଧ୍ୟ ଦେଲେ। ମୀରା ତ ସର୍ବଦା ପ୍ରଭୁଙ୍କ ନାମ ଭଜନ କରୁଥାଏ। ସେ ରାତି ଦିନ କେବଳ ଶୋଇବାକୁ ଗଲାବେଳେ ମଧ୍ୟ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ଅନ୍ତରରେ ପ୍ରାର୍ଥନା କରେ, ନିଦ୍ରାରେ ମୋହିତ ଗଲା। ଏଣେ ରାଜାଙ୍କର ଭୃତ୍ୟମାନେ ଶିଳାଖଣ୍ଡ ଆଣି ମୀରା ଉପରେ ଛେଚି ଚାଲିଥାନ୍ତି, କିନ୍ତୁ ହରି ରଖେ ତ ମାରେ ବା କିଏ? ପଥର ଖଣ୍ଡମାନ ମୀରାଙ୍କ ଦେହରେ ତୁଳା ପରି ବାଜୁଥାଏ। ମୂର୍ଖ ଭୃତ୍ୟମାନେ ପ୍ରଭୁଙ୍କ ମାୟା ନ ଜାଣି ପାରି ଶେଷ ପର୍ଯ୍ୟାୟରେ ସେମାନେ ଭାବିଲେ ରାଜଜେମାଙ୍କ ମୃତ୍ୟୁ ଘଟିଛି ଓ ଏହା ବି ରାଜାଙ୍କୁ ଜଣେଇଦେଲେ। ଏ ଖବର ପାଇ ରାଜାଙ୍କ ମନ ଆନନ୍ଦରେ ଭରିଗଲା। ସେହି ରାତିରେ ପ୍ରଭୁ ଶ୍ରୀହରି ଆଦିକନ୍ଦ ମୁରାରୀ ପ୍ରିୟା ମୀରାବାଈଙ୍କର ପାଖକୁ ଆସି ଦେଖାଦେଲେ ଏବଂ ମୀରା ପ୍ରଭୁଙ୍କୁ ପାଇ ଖୁସି ହୋଇଗଲା। କହିଲା, ମହାବାହୁ, ମୁଁ ତମରି ପାଦ ତଳେ ନିଜକୁ ସମର୍ପିତ କରିଛି, ତମରି ପ୍ରାଣପ୍ରିୟା ହୋଇଛି, ଲୋକମୁଖରେ ଅପକୀର୍ତ୍ତି ଭୋଗୁଛି। ହେଲେ ଏହା ଶୁଣି ଦେବହରି ମୀରାକୁ କୋଳାଗ୍ରତ କରି କୋମଳ ସ୍ୱରରେ ଶ୍ରୀକୃଷ୍ଣ କହିଲେ, ମୁଁ ଅଛି, ତମର ଭୟ କରିବାର କିଛି ନାହିଁ। ସେଇ ରାତିରେ ହିଁ ଭଗବାନ ଶ୍ରୀକୃଷ୍ଣ ଜୟସିଂହଙ୍କୁ ସ୍ୱପ୍ନାଦେଶ ହେଲେ, ରାଜନ, ବୃନ୍ଦାବନ ଚନ୍ଦ୍ର ତୋର ଭଗିନୀ ମୀରାବାଇ ମୋର ପ୍ରିୟା, ସେ ଓ ମୁଁ ଅଭିନ୍ନ ଏକ କାୟା। ଏହା ନ ବୁଝି ତାକୁ ଏତେ ମାରିବା ପାଇଁ ବାରମ୍ବାର ଚେଷ୍ଟା ତୁ କରୁଛୁ। ତମେ ନାଶ ଯିବ ସିନା, କୌଣସି କ୍ଷତି ତାର ଘଟିବ ନାହିଁ। ତମକୁ ଯଦି ଭଲ ଗତି ଅଛି ତା ପାଖରେ ଶରଣ ପଶ। ଏହା କହି ପ୍ରଭୁ ଅନ୍ତର୍ଧ୍ୟାନ ହେଇଗଲେ। ରାତି ପାହିଲା ମାତ୍ରେ ରାଜା ଜୟସିଂହ ରାଣୀକୁ ସାଙ୍ଗରେ ନେଇ ମୀରାବାଈର କକ୍ଷକୁ ଗଲେ। ରାଜା ଯାହା ଦେଖିଲେ ତାହା ଝଲସିଗଲା। ନବଘନ ମୂର୍ତ୍ତି, ଅପୂର୍ବ ଜ୍ୟୋତି, ମନମୋହନ ବେଣୁଧର ଶ୍ରୀମନ୍ ନାରାୟଣଙ୍କର ମୂର୍ତ୍ତି, କୋଳରେ ଜଗଜ୍ଜନନୀ ମା ଲକ୍ଷ୍ମୀ, ଶିବଙ୍କ କୋଳରେ ମାତା ପାର୍ବତୀ, ଯେମିତି ସେଇଭଳି ଭାବରେ ରାଜା ରାଣୀ ମୀରାଙ୍କ ପାଦ ତଳେ ପଡ଼ିଗଲେ। ଏବଂ ମୀରା ପ୍ରକୃତରେ ମୀରାବାଇ ଭଳି ଭକ୍ତା ପୃଥିବୀ ପୃଷ୍ଠରେ ଆଉ କେବେ ହେଲେ କେହି ଆବିର୍ଭାବ ହେବେ ନାହିଁ। ମୀରାବାଇ କହିଲେ, ମୋର ପ୍ରଭୁ ଶ୍ରୀକୃଷ୍ଣ ବୈକୁଣ୍ଠ ବିହାରୀ ଜଗଦୀଶ୍ୱର, ତାଙ୍କୁ ଏଠାକୁ ଆଣ, ତାଙ୍କ ପାଦ ପଦ୍ମରେ ସେବା କର, ତେବେ ସଂସାରରେ ଅପାର ଯଶକୀର୍ତ୍ତି ଲଭିବ। ମୀରା କହିବା ପ୍ରକାରେ ରାଜା ସୈନ୍ୟ ସାମନ୍ତ ନେଇ ପ୍ରଭୁ ଶ୍ରୀକୃଷ୍ଣ ଭଗବାନ ଯେଉଁଠି ବିଜେ କରୁଥିଲେ ସେଠାରେ ପହଞ୍ଚିଲେ ଏବଂ ଦନ୍ତରେ ତିରଣ ଧରି ପାଦ ତଳେ ପଡ଼ିଲେ, ଅନେକ ସ୍ତୁତି କଲେ। ରାଜା ପ୍ରାସାଦକୁ ଆସିବାକୁ ନିମନ୍ତ୍ରଣ ମଧ୍ୟ କଲେ। ପ୍ରାଣପ୍ରିୟା ପତ୍ନୀର ମର୍ଯ୍ୟାଦା ରକ୍ଷା କରିବା ପାଇଁ ପ୍ରଭୁ ରାଜପ୍ରସାଦ ଅନ୍ତଃପୁରକୁ ବିଜେ କଲେ। ରାଜା ଅପୂର୍ବ ଦେଉଳ ନିର୍ମାଣ କରାଇ ଅଷ୍ଟରତ୍ନ ସିଂହାସନ ପ୍ରତିଷ୍ଠା କଲେ। ପ୍ରଭୁ ସାଙ୍ଗରେ ମୀରାବାଇ ସମାନ ପାଇଲେ, ଦେହ ଅନ୍ତରରେ ପ୍ରତିମା ଭାବେ ମଧ୍ୟ ପୂଜା କଲେ। ତେଣୁ ମୀରାବାଇ ବାସ୍ତବରେ ଆମ ଭାରତୀୟ ସଂସ୍କୃତିରେ ଆପଣମାନେ ଦେଖନ୍ତୁ, ଏଇ ଯେଉଁ କଥା ଆମେ ଆଲୋଚନା କରୁଛେ, ଏ ମୀରାବାଈଙ୍କର କଥା, ଇଏ ହେଉଛନ୍ତି ଏତେ ସହଜ କଥା ନୁହଁ। ତା କାରଣ ଯିଏ ସମସ୍ତକୁ ଭଗବାନଙ୍କ ପାଖରେ ସମର୍ପିତ କରିଦେଇଛି ସେ ହେଉଛନ୍ତି ମୀରାବାଇ। ତେଣୁ ରାଜା ଜୟସିଂହ ସେ ବି ମଧ୍ୟ କମ ଧାର୍ମିକ ନୁହନ୍ତି, କିନ୍ତୁ ବେଳେବେଳରେ ମହାପ୍ରଭୁ ପରୀକ୍ଷା କରନ୍ତି। କାରଣ ଭକ୍ତକୁ ପରୀକ୍ଷା କରିବା ଭଗବାନଙ୍କର ହେଉଛନ୍ତି ଇଏ ଗୋଟିଏ ପ୍ରଖ୍ୟାତ ଗୁଣ। ପ୍ରତ୍ୟେକ ସମୟରେ, ପ୍ରତ୍ୟେକ ମୁହୂର୍ତ୍ତରେ ଭକ୍ତକୁ ଭଗବାନ ପରୀକ୍ଷା କରନ୍ତି। ଆପଣମାନେ ଏବେ ବି ଦେଖୁଛନ୍ତି ଭଗବାନ ଶ୍ରୀମନ୍ନାରାୟଣ ଜଗନ୍ନାଥ ମହାପ୍ରଭୁଙ୍କର ସିଂହଦ୍ୱାର, ପତିତ ପାବନ ନାରାୟଣଙ୍କୁ ଭକ୍ତମାନେ ବିଭୋର ଚିତ୍ତରେ ଆନନ୍ଦରେ ସମର୍ପିତ ହେଇ ଚାଲିଛନ୍ତି। ଦେବାଧି ଦେବରାଜ ମଣିମା ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଠାକୁରଙ୍କର ସାନ୍ନିଧ୍ୟ ଲାଭ କରି ଭକ୍ତ ସଦା ସର୍ବଦା ସେ ତାର ଅନ୍ତରାତ୍ମାର ଗଭୀରତମ ପ୍ରଦେଶରୁ ଯାହା ତାର ନିବେଦନ ଥାଏ, କାରଣ ଭକ୍ତ କିଭଳି ଭାବରେ ତାର ନିବେଦନ କରେ, ଭଗବାନ ତା ନିବେଦନକୁ କିଭଳି ରକ୍ଷା କରନ୍ତି, ସେ କେବଳ କାଳିଆ ସାଆନ୍ତେ ହିଁ ଜାଣନ୍ତି। ତେଣୁ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଯିଏ ପତିତାନାಂ ପତିତୋହಂ ତ୍ୱମେବଂ ପାପହାରକಂ ପାବନಂ ପୁରୁଷಂ ଦେହି ନିଶ୍ଚଳାಂ ଭକ୍ତି ମେ ବିଭୋ, ଯିଏ ପତିତ ପାବନ ନାରାୟଣ, ଯାହାଙ୍କର ଅପାର କରୁଣା ହେଲେ, କାରଣ ସେ ଅପାର କରୁଣା ସିନ୍ଧୁ ଭଗବାନ ଭକ୍ତବତ୍ସଳ, ସେ ଅପାର କରୁଣା ସିନ୍ଧୁ, ଯିଏ କରୁଣାର ସିନ୍ଧୁ ଜଗନ୍ନାଥ ମହାପ୍ରଭୁ ସ୍ୱତନ୍ତ୍ର ଭାବରେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେଉଁ ଲୀଳା ପ୍ରଭୁ କରୁଛନ୍ତି, ଇଏ ଲୀଳା ହେଉଛି ଅଦ୍ୱିତୀୟ ଲୀଳା, ଯେଉଁ ଲୀଳାକୁ ସାଧାରଣ ଭାବରେ ସାଧାରଣ ମନୁଷ୍ୟ ଜାଣିପାରିବ ନାହିଁ। ଆଜି ପୁଣି ଶନିବାର, ମାଘ ମାସ, କୃଷ୍ଣ ପକ୍ଷ, ଅଷ୍ଟମୀ ତିଥି, ଶନିବାର। ତେଣୁ ବଡ଼ ଏ ଶନିବାରଟି ମଧ୍ୟ ସ୍ୱତନ୍ତ୍ର ଭାବରେ ଅନେକ ରିଷ୍ଟ ଖଣ୍ଡନ ହୁଏ। ଭଗବାନ ଶିବଙ୍କର ଆରାଧନା କଲେ, ସେଥିପାଇଁ ଭଗବାନ ଶିବଙ୍କୁ ଯେଉଁମାନେ ଆରାଧନା କରନ୍ତି, ଭଗବାନ ସଦାଶିବଙ୍କର ସାନ୍ନିଧ୍ୟ ଲାଭ କରି ଯେଉଁମାନେ ସମର୍ପିତ ହୁଅନ୍ତି, ତାଙ୍କୁ ଜଗନ୍ନାଥ ମହାପ୍ରଭୁଙ୍କର କୃପା ହୁଏ। ସେଥିପାଇଁ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପ୍ରଭୁଙ୍କର ଦ୍ୱିତୀୟ ଭୋଗମଣ୍ଡପ, ଦ୍ୱିତୀୟ ଭୋଗମଣ୍ଡପ ପରେ ପ୍ରଭୁଙ୍କର ସନ୍ଧ୍ୟା ଆଳତୀ ଏବଂ ସନ୍ଧ୍ୟା ଆଳତୀ ପରେ ସନ୍ଧ୍ୟା ଧୂପ। ତେଣୁ ଏହି ସମୟ ପ୍ରଭୁଙ୍କର ଦୈନନ୍ଦିନର ଯେଉଁ ବ୍ୟବସ୍ଥା, ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାଆନ୍ତଙ୍କର ଭୋଗ ମଣ୍ଡପ ପରେ ପରେ ସ୍ୱତନ୍ତ୍ର ଭାବରେ ମଧ୍ୟାହ୍ନ ଯେତେବେଳେ ଧୂପ, କାରଣ ଦ୍ୱିତୀୟ ଭୋଗ ମଣ୍ଡପ ବେଳେବେଳେ ଆମର ଗୋଟିଏ ଦୁଇଟା ଏ ବି ମଧ୍ୟ ହୁଏ। ବିଶେଷ ଭାବରେ ଆଜି ତ ଆଉ ପହୁଡ଼ ହେଇନାହିଁ, କାରଣ ଅନେକ ଦିନ ଧରି ମହାପ୍ରଭୁଙ୍କର ଦିବା ପହୁଡ଼ ପ୍ରାୟ ବନ୍ଦ ରହୁଛି। ତେଣୁ ପୂର୍ବକାଳରେ ମହାପ୍ରଭୁଙ୍କର ଗୋଟେ ଦିବା ପହୁଡ଼ ମଧ୍ୟ ହେଉଥିଲା ପ୍ରାୟତଃ। ଏବେ ଦର୍ଶନାର୍ଥୀଙ୍କର ଭିଡ଼ କଦବା କ୍ୱଚିତ ବର୍ଷକରେ ଦିବା ପହୁଡ଼ ସିନା ହେଉଛି, ତେଣୁ ଆଉ ବାସ୍ତବ ଦିବା ପହୁଡ଼ ହେଇପାରୁନାହିଁ। ଦିବା ପହୁଡ଼ ଫିଟିବା ପରେ ମହାପ୍ରଭୁଙ୍କର ସନ୍ଧ୍ୟା ଆଳତୀ ହୁଏ। ନିୟମ ଅନୁସାରେ ସନ୍ଧ୍ୟା ଆଳତୀ ମହାପ୍ରଭୁଙ୍କର ପୁଷ୍ପାଳକ, ତଳଛୁ, ପାଳିଆ, ମେକାପ, ଗରାବଡ଼ୁ, ସୁଆରବଡ଼ୁ ପ୍ରଭୃତି ସେବକ ସେ ସନ୍ଧ୍ୟା ଆଳତୀ ପାଇଁ ଆବଶ୍ୟକ ପଡ଼ିଥାନ୍ତି। ଏବଂ ସ୍ୱତନ୍ତ୍ର ଭାବରେ ଏ ସନ୍ଧ୍ୟା ଆଳତୀ ଯାହାକି ଗୋଟିଏ ପ୍ରଖ୍ୟାତ ନୀତି ମହାପ୍ରଭୁଙ୍କର, ତଳଛୁ ମହାପାତ୍ର ଥାନ୍ତି, ପାଳିଆ ପୁଷ୍ପାଳକ, ତଳଛୁ ମହାପାତ୍ର, ଗରାବଡ଼ୁମାନଙ୍କ ଠାରୁ ହାତୁଆଣି ନେଇ ସ୍ୱତନ୍ତ୍ର ଭାବରେ ଦୁଇ ଜଣ ପୁଷ୍ପାଳକ ଯିଏକି ବଳଭଦ୍ର ସୁଭଦ୍ରାଙ୍କର ବାଡ଼ରେ ଏବଂ ତଳଛୁ ମହାପାତ୍ର ଶ୍ରୀ ଜଗନ୍ନାଥଙ୍କ ବାଡ଼ରେ ତଳେ ଥାଇ କର୍ପୂର ଆଳତୀ କରନ୍ତି ଏବଂ 21 ବତୀ ସଞ୍ଜ ଆଳତୀ ମଧ୍ୟ ହୁଏ। ୟାକୁ କୁହାଯାଏ ସନ୍ଧ୍ୟା ଆଳତୀ। ମୁଖ୍ୟତଃ ସକାଳର ମଙ୍ଗଳ ଆଳତୀ ନୀତି ପରି ସନ୍ଧ୍ୟା ଆଳତୀ ମଧ୍ୟ ହୋଇଥାଏ। ଏତତ ବ୍ୟତୀତ ଯଦି କୌଣସି ଦିନ ସମୟ ଅଭାବରୁ ଠାକୁରଙ୍କର ଦିବା ପୌଡ଼ ତ ଆଉ ହେଉନାହିଁ, ତେଣୁ ଦିବା ପୌଡ଼ ଯେତେବେଳେ ନ ହୁଏ ତେବେ କ'ଣ ହୁଏ, ଦ୍ୱିପହର ଧୂପ ପରେ ଠାକୁରଙ୍କର ମଇଲମ ବେଶ କରାଯାଇ ତାପରେ ସନ୍ଧ୍ୟା ଆଳତୀ ଅନୁଷ୍ଠିତ ହୁଏ। ତେଣୁ ଏଇ ପ୍ରକାରର ନୀତି ବର୍ତ୍ତମାନ ମହାପ୍ରଭୁଙ୍କର ଚାଲିଛି। କିନ୍ତୁ ପହୁଡ଼ ଯଦି ମହାପ୍ରଭୁଙ୍କର ହୁଏ ତେବେ ସନ୍ଧ୍ୟା ଆଳତୀ ପରେ ବେଶ ହେବ। ଇଏ ହେଉଛି ଶ୍ରୀମନ୍ଦିରର ବିଧି ବ୍ୟବସ୍ଥା। ଏତଦ ବ୍ୟତୀତ ଏକାଦଶୀ ପଡ଼ିଲେ ଆଗେ ଆଳତୀ ହୋଇ ତାପରେ ମଇଲମ ବେଶ ହୁଏ। ତେଣୁ କେତେ ଗୁଡ଼ିଏ ନୀତିକାନ୍ତି ମହାପ୍ରଭୁଙ୍କର ନିର୍ଦ୍ଦିଷ୍ଟ ଦିନ ନିର୍ଦ୍ଦିଷ୍ଟ ବିଧି ବ୍ୟବସ୍ଥା ମଧ୍ୟରେ ମଧ୍ୟ ତାର ପରିବର୍ତ୍ତନ ରହିଛି। ତେଣୁ ଆଜି ଯେଉଁ ପବିତ୍ର ଦିନ, ମାଘ ମାସର ଅପୂର୍ବ ଅଷ୍ଟମୀ ତିଥି, ମୀରାବାଈଙ୍କର କଥା ଆମେ ଆଲୋଚନା କରୁଥିଲେ।
ମୀରାବାଇ ତନ ମନ ଧନ ସବୁ ହେଉଛନ୍ତି ଶ୍ରୀକୃଷ୍ଣଙ୍କ ପଦାରବିନ୍ଦରେ, ପାଗଳି ହେଇଗଲେ ଭଗବାନଙ୍କ ପାଇଁ। ଆହା, ଜୟସିଂହ ହେଉଛନ୍ତି ଜଣେ ବୀର ଏବଂ ହେଉଛନ୍ତି ଜଣେ ଯିଏକି ଯୋଦ୍ଧା ଏବଂ ସିଦ୍ଧ ରାଜା, କାରଣ ତାଙ୍କର ମଧ୍ୟ ଭକ୍ତିଭାବ ମଧ୍ୟ ହେଉଛନ୍ତି ଥାଏ, ପ୍ରଜାବତ୍ସଳ ଭକ୍ତିଭାବ ଏସବୁ ମଧ୍ୟ ତାଙ୍କର ପରିପୂର୍ଣ୍ଣ। ତତ୍କାଳୀନ ସମୟରେ ଆପଣମାନେ ଦେଖିବେ, ଯେଉଁ ରାଜା ମହାରାଜାମାନେ ଥିଲେ ସେମାନେ ହେଉଛନ୍ତି ସବୁ ଧର୍ମପରାୟଣ। ତେଣୁ ଧର୍ମସ୍ୟ ତତ୍ତ୍ୱ ନିହିତମ ଗୁହାୟା, ଧର୍ମର ତତ୍ତ୍ୱ ନିହିତ ଆକାରରେ ଅଛି। ତେଣୁ ଧର୍ମ ଧାରଣା ଏ ଜଗତ, ଧର୍ମରେ ପ୍ରାଣୀ ଆତଜାତ। ଧର୍ମକୁ ଧାରଣ କରି ଏ ଜଗତ ରହିଛି, ରହିଥିବ ମଧ୍ୟ। ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ସବୁ ନୀତିକାନ୍ତି ଭଲ ମନ୍ଦ ରହିଛି, ତା ଭିତରେ ଧର୍ମ ହେଉଛନ୍ତି ସ୍ୱତନ୍ତ୍ର। ତେଣୁ ଧର୍ମ ଧାରୟତେ ଇତି ଧର୍ମ। ଦର୍ଶକ ବନ୍ଧୁ, ଆପଣମାନେ ସନ୍ଧ୍ୟା ସମୟ ଯେଉଁମାନେ ମହାପ୍ରଭୁଙ୍କର, କାରଣ ଏଇଲେ ସନ୍ଧ୍ୟା ଆଳତୀ କଥା ମୁଁ କହୁଥିଲି, ସନ୍ଧ୍ୟା ଆଳତୀରେ ଯେଉଁ ବିଧି ବ୍ୟବସ୍ଥା ଜଗନ୍ନାଥ ମହାପ୍ରଭୁଙ୍କର, କାରଣ ଇଏ ଯେଉଁ ନୀତି, ଇଏ ନୀତିକାନ୍ତି ଅନ୍ୟତ୍ର କେଉଁଠି ହୁଏ ନାହିଁ। ସେଥିପାଇଁ ଜଗନ୍ନାଥଙ୍କର ନୀତିକାନ୍ତି ଅଲଗା। ଏତତ ବ୍ୟତୀତ ପ୍ରଭୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ଆପଣମାନେ ଦେଖିବେ, ଯେକୌଣସି ଗୋଟିଏ ପନ୍ଥା ଆମେ ଅବଲମ୍ବନ କଲେ ଦିନେ ନା ଦିନେ ଭଗବାନଙ୍କର କୃପା ପାଇବା, ଏଥିରେ ସନ୍ଦେହ ନାହିଁ। କେମିତି? ଯେକୌଣସି ପ୍ରକାରରେ କ'ଣ ନା ଭଗବାନଙ୍କର କଥା ଶୁଣିବା। ଆପଣମାନେ ଦେଖନ୍ତୁ, ଏଇଠି ଗୋଟେ କଥା ମନେ ପଡ଼େ, ଭଗବାନଙ୍କର କଥା ଶୁଣିଲେ ଆମର କ'ଣ ହେବ? ବେଳେ ବେଳେରେ ଅନେକ ଲୋକ ଭାବନ୍ତି, ହଁ, କ'ଣ ଶୁଣିବା ଗୋଟେ, ଛାଡ଼ ଥାଉ, କ'ଣ ଶୁଣିବା ସେଇ ଭଗବାନଙ୍କ କଥା ତ। ଭଗବାନ ତ ରାମଚନ୍ଦ୍ର ଆସିଥିଲେ, ସିଏ ବର୍ତ୍ତମାନ ହେଉଛନ୍ତି 14 ବର୍ଷ ବନବାସ ଗଲେ, ଫେରିଲେ, ଆସିଲେ, ଇଏ ହେଉଛି କଥା। ନା, ତାର ଅର୍ଥଟା ସେଠି ନାହିଁ। ଭଗବାନଙ୍କର ଲୀଳା, ଭଗବାନଙ୍କର ନାମ, ଭଗବାନଙ୍କର କଥା ଏଇ ଯେଉଁ ଇନ୍ଦ୍ରିୟମାନଙ୍କ ଦ୍ୱାରା ଇନ୍ଦ୍ରିୟ ମଧ୍ୟରେ ଯଦି ପ୍ରବେଶ କରେ, ତେବେ ଏ ଇନ୍ଦ୍ରିୟ ଗୁଡ଼ିକ ହେଉଛନ୍ତି କ'ଣ ହେବେ ନା ଭଗବତ ଅଭିମୁଖୀ ହେଇଯିବେ। ଦିନେ ସେଇଆ ହେଇଥିଲା। ଆମେ ଯଦି ଦ୍ୱାପର ଯୁଗକୁ ଯିବା, ଆଜି ମୀରାବାଇଙ୍କର କଥା ମୁଁ ଆଲୋଚନା କରୁଥିଲି କିଛି ସମୟ ପୂର୍ବରୁ। ମୀରାବାଇ 24 ଘଣ୍ଟା ଭଗବାନ କୃଷ୍ଣଙ୍କୁ, ତାଙ୍କର ସେ ଯୁଆଡ଼େ ଦେଖିଲେ ତାଙ୍କୁ କୃଷ୍ଣମୟ ଦେଖାଯାଉଥିଲା। ତେଣୁ ଶ୍ରୀକୃଷ୍ଣ ମଧ୍ୟ ରହିପାରିଲେନି, ସେ ମୀରାବାଇଙ୍କ ପାଖେ ଆସି ପହଞ୍ଚିଗଲେ। ଭଗବାନ ରହିପାରିବେନି? ଭଗବାନ ଭକ୍ତକୁ ଛାଡ଼ି କେବେ ରହିପାରି ନାହାନ୍ତି। ସେଥିପାଇଁ ତ କୁହାଯାଇଛି, ଧେନୁ ପଛେ ପଛେ ବତ୍ସା ଗମେ କ୍ଷୀର ଲୋଭେ, ଭକତ ପଛରେ ତୁହି ଥାଉ ସେହି ଭାବେ। ଧେନୁ ପଛେ ପଛେ ବତ୍ସା, ଗାଈ ପଛରେ ଯେମିତି ବାଛୁରୀ ମନକୁ ଯାଏ, ଗାଈ ଡାକିବାକୁ ପଡ଼ିବନି, ବାଛୁରୀ ତା ପଛରେ ମନକୁ ଚାଲିଥିବ। ସେଇଭଳି ଭଗବାନ ଏଭଳି ଭକ୍ତ ପଛେ ପଛେ ସଦା ସର୍ବଦା ମହାପ୍ରଭୁ ଥାନ୍ତି। ତେଣୁ ଯଦି ଆମର ଇନ୍ଦ୍ରିୟକୁ, କାରଣ ଏଇ ଯେଉଁ ଏକାଦଶ ଇନ୍ଦ୍ରିୟ ରହିଛି, ପଞ୍ଚ ଜ୍ଞାନେନ୍ଦ୍ରିୟ, ପଞ୍ଚ କର୍ମେନ୍ଦ୍ରିୟ ଏବଂ ମନ, ୟାକୁ ହେଉଛନ୍ତି ଏକାଦଶ ଇନ୍ଦ୍ରିୟ କୁହାଯାଏ। ତେଣୁ ବାକ, ପାଣି, ପାଦ, ବାୟୁ, ଉପସ୍ଥ, ଇଏ ହେଉଛନ୍ତି ଯାହାକି କର୍ମେନ୍ଦ୍ରିୟ। ଏବଂ ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ, ଇଏ ହେଉଛନ୍ତି ପଞ୍ଚ ଜ୍ଞାନେନ୍ଦ୍ରିୟ ଏବଂ ମନକୁ ନେଇ 11। ତେଣୁ ଏ ଯେଉଁ ଏକାଦଶ ଇନ୍ଦ୍ରିୟ ଭିତରେ ମନ ଏବ ମନୁଷ୍ୟାଣାମ, ମନଟା ଯଦି ଭଗବାନଙ୍କ ପାଖରେ ଅଛି, ଆମେ ସବୁ କାମ କରିଥିଲେ ମଧ୍ୟ ଭଗବାନଙ୍କ ନାଁଟା ଆମର ମନେ ଅଛି। ତେଣୁ ଭଗବାନ କହିବେ କ'ଣ ନା, ହଁ ଠିକ୍ ଅଛି, ସେ ତା କର୍ମ ଭିତରେ ଥିଲେ ବି ମଧ୍ୟ ମୋତେ ତା ଭିତରେ ସେ ସ୍ମରଣ ରଖିଛି। ତେଣୁ ସେଇ ହେଉଛନ୍ତି ଶ୍ରେଷ୍ଠ ଭକ୍ତ, ଯିଏ ସଂସାରରେ ସଂସାରର ପ୍ରତ୍ୟେକ କାର୍ଯ୍ୟ କରିବା ସହିତ ଭଗବାନଙ୍କୁ ପ୍ରତ୍ୟେକ ସମୟରେ ସେ ସ୍ମରଣରେ ରଖିଥାଏ, ତାକୁ ହେଉଛନ୍ତି ଭଗବାନ ଭଲ ପାଆନ୍ତି। ଏବଂ ଏ ଯେଉଁ ଇନ୍ଦ୍ରିୟ କଥା ପଡ଼ିଛି ଆମର, କର୍ଣ୍ଣ, ମନେକର ଦୁଇଟା କାନ, ସେ କାନରେ ଆମେ କ'ଣ କରିବା ନା ଭଗବାନଙ୍କର କଥା କିଛି ଶୁଣିବା। ଏମିତି ହେଇକିରି ଦ୍ୱାପର ଯୁଗରେ କେବଳ ଶୁଣି ଶୁଣିକିରି ଦେବକୀଙ୍କର ହେଉଛନ୍ତି ପାଖରେ ଭଗବାନ ଶ୍ରୀକୃଷ୍ଣ ପ୍ରକଟ ହେଲେ। କାରଣ ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ପ୍ରକଟ ହେଲେ କେମିତି, ଦେବକୀ ବନ୍ଦିଶାଳାରେ ଏବଂ ତାଙ୍କ ସହିତ ବସୁଦେବ ମଧ୍ୟ ବନ୍ଦିଶାଳାରେ। ସେ ବନ୍ଦିଶାଳା ଭିତରେ ଥାଇ ସେ ଦେଖିଲେ ଏଇଠି ଗୋଟେ ପ୍ରକୃଷ୍ଟ ସମୟ ମିଳିଛି। କାରଣ ସମୟ କେତେବେଳେ କାହାକୁ ମିଳେନି। ଆପଣମାନେ ଦେଖିବେ ସମୟ ହେଉଛି ଭାରି ଅଭାବ ସମସ୍ତଙ୍କୁ, ଆଉ ଯାହାର ସମୟ କଟୁନଥିବ ଜାଣିବେ ସିଏ ହେଉଛି କର୍ମଠ। କାରଣ କର୍ମହୀନ ପ୍ରାଣୀର ସମୟ କେତେବେଳେ ସରେନି, କର୍ମୀ ଲୋକଙ୍କର ସମୟ ଅଣ୍ଟେ ନାହିଁ। ସେଥିପାଇଁ ଯାହାଙ୍କୁ ସମୟ ନାହିଁ ଜାଣିବେ ସିଏ ହେଉଛନ୍ତି ସଂସାରରେ କର୍ମୀ। ସମୟ ନାହିଁ, ସଦାବେଳେ କର୍ମ ଜଞ୍ଜାଳ ଭିତରେ। ସେଇଭଳି ଭାବରେ ସେଠି ଯେତେବେଳେ ଦେବକୀ ବସୁଦେବ କଂସର ବନ୍ଦିଶାଳାରେ ଦିହିଁକି ରଖିଲା, ବସୁଦେବ ଦେବକୀ ଦେଖିଲେ ଆମେ ତ ବନ୍ଦିଶାଳାରେ ରହିଲେ, ଏଠି ଆଉ କ'ଣ କରିବା, ଏଠି ତ କାମ କିଛି ନାହିଁ। ତେଣୁ ଦେବକୀ କହିଥିଲେ ବସୁଦେବଙ୍କୁ ଯେ ତମେ ଟିକେ ଭଗବାନଙ୍କର କଥା କ'ଣ ଜାଣିଛ କୁହ, ଆଉ ତ କିଛି ଏଠି କାମ ନାହିଁ, ତେଣୁ ଭଗବାନଙ୍କୁ ଟିକେ ହେଲେ ସ୍ମରଣ କରିବା, ମୁଁ ଦିଧାଡ଼ି ତମଠୁ ଟିକେ ଶୁଣେ, ଶୁଣିଲେ ବି ମଧ୍ୟ ହେଉଛି ମୋର ଉପକାର ହବ। ଏଇ କଥା ଦେବକୀ ବସୁଦେବଙ୍କୁ କହିଲେ। ବସୁଦେବ ଚିନ୍ତା କଲେ ଯେ ଯଦି ଆମେ ହେଉଛି ଆଲୋଚନା କରିବା କି କୌଣସି ଭଗବତ ଚିନ୍ତା କରିବା, ତାହେଲେ ଭଗବାନଙ୍କ କଥା ଚିନ୍ତା କରିବା। ଭଗବାନଙ୍କ କଥା ଚିନ୍ତା କରିବେ ବୋଲି ବସୁଦେବ ଦେବକୀଙ୍କୁ ଭଗବାନଙ୍କ କଥା କହିବା ଆରମ୍ଭ କଲେ ବନ୍ଦିଶାଳାରେ। ଏବଂ ଦେବକୀ ମଧ୍ୟ ମନ ଧ୍ୟାନ ଦେଇ ଶୁଣିଲେ। ଶୁଣିଲେ କୋଉ ପଟେ ନା କର୍ଣ୍ଣରେ। ଆଚ୍ଛା, ତାକୁ ହେଉଛନ୍ତି ହୃଦୟଙ୍ଗମ କଲେ କୋଉଠି ନା ହୃଦୟ ମଧ୍ୟରେ। ସେ ଦେଖିଲେ ବସୁଦେବଙ୍କ କଥା ଗୁଡ଼ାକ ଯାହା ସେ କହୁଛନ୍ତି ସେଗୁଡ଼ାକ ସବୁ ହେଉଛନ୍ତି ନିରାଟ ସତ୍ୟ, ଏବଂ ସତେ କି ତାଙ୍କ ଶରୀର ଭିତରକୁ ଭଗବାନ କର୍ଣ୍ଣକୁହର ଦେଇ ବ୍ରହ୍ମ ଶବ୍ଦ ଗୁଡ଼ାକ ଖାଲି ପ୍ରବେଶ କଲା ଭଳି ଲାଗୁଛି। ତେଣୁ ତା କିଛି ସମୟ ଗଲା ପରେ ଦେଖିଲେ ଦେବକୀ ଇଏ ଶବ୍ଦ ଗୁଡ଼ାକ ଶରୀରଟାକୁ ତାଙ୍କର ବହୁତ ହାଲୁକା କରିସାରିଲାଣି। ଅର୍ଥାତ ଏ ଶରୀର ଯେତେ ଗୁଡ଼ିଏ ମନ ଭିତରେ ତାଙ୍କର ଦ୍ୱନ୍ଦ୍ୱ ଥିଲା, ଭଗବାନଙ୍କ କଥା ଶୁଣିକି ସେ ଦ୍ୱନ୍ଦ୍ୱ ଦୂର ହେଇଗଲା। କାରଣ ମଣିଷକୁ ସବୁଠାରୁ ତଳକୁ ନିଏ ଦ୍ୱନ୍ଦ୍ୱ, ନା ଏଇଟା କରିବି ନା ସେଇଟା କରିବି, ବିଷ୍ଣୁଙ୍କୁ ପୂଜା କରିବି ନା ଶିବଙ୍କୁ ପୂଜା କରିବି, ଦୁର୍ଗାଙ୍କୁ ପୂଜା କରିବି ନା ଅମୁକକୁ ପୂଜା କରିବି, କାହା ପାଖକୁ ଗଲେ ମୁକ୍ତି, ଏଇ ଦ୍ୱନ୍ଦ୍ୱ ଭିତରେ ଆମେ ଠିକ ଜାଗାରେ ପହଞ୍ଚି ପାରିବା ନାହିଁ। ତେଣୁ ତୁ ଯେବେ ଏକ ଭାବେ ଭାବୁ ଏ ଘୋର ସଂସାର ତରିବୁ। ଯିଏ ଗୋଟିଏ ଭାବନାରେ ମହାପ୍ରଭୁଙ୍କ ପାଖରେ ଆସି ପହଞ୍ଚିବାକୁ ଚିନ୍ତା କରିଛି, ସେ ପ୍ରଭୁଙ୍କ ପାଖରେ ପହଞ୍ଚିଯିବ। ଯଦି ଚିନ୍ତା କରିବ ହଁ ଆଜି ଯିବି, ନହେଲେ ଛାଡ଼ ଯାଉ 8 ଦିନ, ଏଲେ ତ ଅସୁବିଧା ଅଛି ବର୍ତ୍ତମାନ ପିଲାମାନଙ୍କର କାମ, ଏମିତି ଯିଏ ଭାବେ ଭଗବାନ ତାକୁ ଆଉ ଡୋରି ଲଗେଇବେନି। କହିବେ ୟାର ଇଚ୍ଛା ନାହିଁ, ମୁଁ କାହିଁ ଡୋରି ଲଗେଇବି। ସେଇଭଳି ଭାବରେ ଏକ ଭାବନା ଯେତେବେଳେ ଆସିବ ସେତେବେଳେ ଭଗବାନ ତାଙ୍କର କୃପା କରିବେ ଏବଂ କାର୍ଯ୍ୟଟି ସାକାର ରୂପ ଧାରଣ କରିବ।
ତେଣୁ ବନ୍ଦିଶାଳା ଭିତରେ ଭଗବାନଙ୍କ କଥା ଶୁଣି ଶୁଣି ଦେବକୀ ବସୁଦେବଙ୍କୁ କହିଲେ, ମୋର କାନରେ ତମେ ଯେଉଁ କଥା ଗୁଡ଼ାକ କହୁଛ, ସେ ଶବ୍ଦ ଗୁଡ଼ାକ ଏଭଳି ଭାବରେ ମୋର ହେଉଛନ୍ତି ଶରୀରକୁ ପ୍ରବେଶ କରୁଛି, ସତେ କି ଶ୍ରୀକୃଷ୍ଣ କ'ଣ ହେଉଛନ୍ତି, ତାଙ୍କ କଥା ମୁଁ ଶୁଣି ମୋ ଶରୀର ଭିତରେ କ'ଣ କୃଷ୍ଣ ମହାପ୍ରଭୁ ରହିଗଲେ କି? କାହିଁ ମୋତେ ଓଜନିଆ ଓଜନିଆ ଲାଗିଲାଣି। ବସୁଦେବ ଆହୁରି ଆନନ୍ଦ ହେଲେ, କହିଲେ ବଡ଼ ଆନନ୍ଦର କଥା, ଯଦି ଶ୍ରୀକୃଷ୍ଣ ତମର ଶରୀରରେ ରହିଲେଣି, ଉଦରରେ ରହିଲେଣି, ତମକୁ ଅନୁଭବ ହେଉଛି, ତାହେଲେ ତ ଆନନ୍ଦର କଥା। ଯେତେବେଳେ ପୂର୍ଣ୍ଣ ଭାବରେ ଏଇ ଭାବ ତାଙ୍କର ପଳେଇ ଆସିଲା, ଭଗବାନ ହେଉଛନ୍ତି ପ୍ରକଟ ହେଲେ। ତେଣୁ ତାର ମୂଳ ଆଧାରଟା ହେଉଛି କ'ଣ ନା ଶ୍ରବଣ। ତେଣୁ ନବଧା ଭକ୍ତି ଭିତରେ ଆପଣମାନେ ଦେଖିବେ, ପ୍ରଥମ ଭକ୍ତି ହେଉଛି ଶ୍ରବଣ। ପ୍ରଥମରେ ସେ ଭଲ ଲାଗୁ ମନ୍ଦ ଲାଗୁ, ଶ୍ରୀମଦ୍ ଭଗବତ ଗୀତା, ଗୀତା, ଗଙ୍ଗା, ଗାୟତ୍ରୀ, ଗୋବିନ୍ଦ, ଇଏ ହେଉଛନ୍ତି ସଦା ସର୍ବଦା ମାନେ ନମସ୍ୟ। କାରଣ ଗୀତା, ଗଙ୍ଗା, ଗାୟତ୍ରୀ ତ ପବିତ୍ର, ଗୋବିନ୍ଦଙ୍କର ପାଦ ମଧ୍ୟ ପବିତ୍ର, ଏବଂ ଗୋମାତାଙ୍କର ହେଉଛନ୍ତି ପଦାରବିନ୍ଦ ମଧ୍ୟ ପବିତ୍ର। ସେଥିପାଇଁ ଆପଣମାନେ ଦେଖିବେ, ପ୍ରତ୍ୟେକ ମୁହୂର୍ତ୍ତରେ ଆମେ ଯଦି ଭଗବାନଙ୍କର କଥା କିଛି ଶୁଣିବା, କିଛି ପଢ଼ିବା, କାରଣ ଯଜନ ଯାଜନ ଏସବୁ ଦରକାର, କିଛି ମଧ୍ୟ ପଢ଼ିବା ଦରକାର। କାରଣ ଭଗବାନଙ୍କର ଲୀଳା କିଛି ପଢ଼ିବା, ଭଗବାନଙ୍କ ଲୀଳା କିଛି ଶୁଣିବା, ଭଗବାନଙ୍କର ସେବା ଟିକେ କରିବା ଯେତିକି ସମ୍ଭବ ହେଉଛି, ତଦ୍ୱାରା ଜନ୍ମ ଜନ୍ମାନ୍ତରର ବିବିଧ ପ୍ରକାରର ଯେଉଁ କଳମସ ଗୁଡ଼ିକ ଅଛି, କାରଣ ଆମର ଅନେକ ପ୍ରକାରର କଳମସ ଜନ୍ମ ଜନ୍ମାନ୍ତରର ଅଛି। ଆମେ କେଉଁ ଜନ୍ମରେ କ'ଣ କରିଛେ, କେତେ ଭୁଲ କରିଛେ, ଏ ଜନ୍ମରେ ମଧ୍ୟ କେତେ ଭୁଲ କରିଛେ, କେତେ ଠିକ୍ କରିଛେ, ତା ମଧ୍ୟ ହେଉଛି ସଦା ସର୍ବଦା ନିଶ୍ଚିତ ଭାବରେ ଦ୍ୱନ୍ଦ୍ୱର କଥା। ତେଣୁ ଭଗବାନଙ୍କର ଯେଉଁ ଲୀଳା, ଭଗବାନଙ୍କ କଥା ଶୁଣିବା ଦ୍ୱାରା ଗୁଡ଼ିଏ ଦୁଷ୍କୃତ ନାଶ ହେଇଯାଏ। ତେଣୁ ଦୁଷ୍କୃତ ନାଶ ହେଇଗଲେ ଆମେ କ'ଣ ହବ ନା, ଆସ୍ତେ ଆସ୍ତେ ଆମର ଭଗବତ ଚିନ୍ତା ଚେତନା ବୃଦ୍ଧି ପାଇବ। ଭଗବତ ଚିନ୍ତା ଚେତନା ବୃଦ୍ଧି ପାଇଲେ ଭଗବାନଙ୍କର କୃପା ହୁଏ। ସେଥିପାଇଁ ଦର୍ଶକ ବନ୍ଧୁ, ଆମେ ସଦାସର୍ବଦା ଗୋଟିଏ କାର୍ଯ୍ୟ କରିବା। ଯେଉଁମାନେ ଆମର ଏଇ ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁମାନେ ପ୍ରତ୍ୟେକ ସମୟରେ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରରୁ ଅପୂର୍ବ ଇଏ ଲୀଳାକୁ ଦର୍ଶନ କରୁଛନ୍ତି ଏବଂ ପତିତ ପାବନଙ୍କର ଦର୍ଶନ କରିବା ସହିତ ଶ୍ରୀମନ୍ଦିରର ଚତୁଃପାର୍ଶ୍ୱ ବିବିଧ ଲୀଳା ଯାତ୍ରା ଦର୍ଶନ କରୁଛନ୍ତି, ସଦା ସର୍ବଦା କିଛି ଭଗବାନଙ୍କର କଥା କର୍ଣ୍ଣରେ ପଡ଼ୁ, ଏଇ ଇଚ୍ଛା ଶକ୍ତିଟା ରହିବା ଦରକାର। ସଦା ସର୍ବଦା ଭଗବାନଙ୍କ ପାଇଁ ଏ ହାତ ପାଦ କିଛି କାର୍ଯ୍ୟରେ ଲାଗୁ। ହଁ, ଫୁଲ ଦିଟା ତୋଳିକିରି ପଛେ ନେଇ ଆସିବା, ସେ ତ କାର୍ଯ୍ୟରେ ଲାଗିଗଲା ନା ଭଗବାନଙ୍କ କାର୍ଯ୍ୟରେ ହାତ। ତେଣୁ ପାଦ ପବିତ୍ରମ ଯଦି ତୀର୍ଥ ଗମ୍ୟମ, ହସ୍ତ ପବିତ୍ରମ ଯଦି ଦାନ ପୁଣ୍ୟମ, ମୁଖ ପବିତ୍ରମ ଯଦି କୃଷ୍ଣ ନାମ, ଚେତ ପବିତ୍ରମ ଯଦି ବ୍ରହ୍ମଜ୍ଞାନମ। ଏ ପାଦ ଭଗବାନଙ୍କ କାର୍ଯ୍ୟରେ ଯଦି କିଛି ସମୟ ଲାଗିଗଲା, ତାହେଲେ ମହାପ୍ରଭୁ ଏ ପାଦ ଦବାଟା ହେଉଛନ୍ତି ତାଙ୍କର ସାର୍ଥକ ହେଇଗଲା, ଦିନେ ନା ଦିନେ ସେ କୃପା କରିବେ। ତେଣୁ ଇଏ ହସ୍ତ ପବିତ୍ରମ ଯଦି ଦାନ ପୁଣ୍ୟମ, ଭଗବାନ ହାତ ଦେଇଛନ୍ତି, ଫୁଲ ତୋଳିଦେବା, ଚନ୍ଦନ ଟିକେ ଘୋରିଦେବା ଅଥବା ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବା, ତେଣୁ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଏଇ ଯେଉଁମାନେ ହେଉଛନ୍ତି ବାସ୍ତବୀୟ ଲୀଳା ମଧ୍ୟରେ ଜଗନ୍ନାଥ ମହାପ୍ରଭୁଙ୍କୁ ପାଇବା ପାଇଁ ପ୍ରୟାସ ଜାରି ରଖନ୍ତି ନିଶ୍ଚିତ ଭାବରେ। କାରଣ ଆମେ ଯଦି ଯେଉଁ ସମୟରୁ ଚିନ୍ତା କରିବା ସେଇ ସମୟରୁ ହିଁ ଭଗବାନଙ୍କୁ ଧରିବା, ତେବେ ନିଶ୍ଚିତ ଭାବରେ ଆମକୁ ଭଗବାନ ଦିନେ ନା ଦିନେ କୃପା କରିବେ, ଯେଭଳି ଭାବରେ ମୀରାବାଈକି ମହାପ୍ରଭୁ କୃପା କଲେ। କାରଣ ଆଉ ମୀରାବାଇ ଭଳି, ମୀରାବାଇ ଯେଉଁଭଳି ଭାବରେ ଭକ୍ତା, ସେଭଳି ଭକ୍ତା ଭାରତବର୍ଷରେ ଆଉ ଆବିର୍ଭାବ ହେବେ ନାହିଁ। ଯିଏ ସମସ୍ତକୁ ସମର୍ପିତ କରିଦେଇଛି, ଶ୍ରୀକୃଷ୍ଣଙ୍କର ଚରଣାରବିନ୍ଦରେ ସେ ଭକ୍ତା ସ୍ୱତନ୍ତ୍ର। ତେଣୁ ଯାହା ହଉ, ଆମର ଇଏ ସାନ୍ଧ୍ୟ ଅଧିବେଶନ ନିଶ୍ଚିତ ଜାରି ରହିବ ଏବଂ ମୋ ପାଖରେ ଆମର ହେଉଛନ୍ତି ସହଯୋଗୀ, ବିଶେଷ ବିଧିବକ୍ତା ଏବଂ ଆପଣମାନେ ପ୍ରତ୍ୟେକ ସମୟରେ ତାଙ୍କୁ ଜୟ ଜଗନ୍ନାଥ ଟିଭିରେ ଜାଣନ୍ତି, ପଣ୍ଡିତ ଯିଏକି ହେଉଛନ୍ତି ଶେଷଦେବ ସାହୁ ମହୋଦୟ। ସେ ଜଣେ ବିଧିବକ୍ତା ଏବଂ ଅନେକ ପ୍ରକାର କଳା ମଧ୍ୟ ତାଙ୍କ ପାଖରେ ଅଛି। ସୁନ୍ଦର ଭାବରେ ସେ ସେଇ ତାଙ୍କର ସୁନ୍ଦର କଥାକୁ ସନ୍ଧ୍ୟା ସମୟର ଆମର ଏ ଯେଉଁ ପ୍ରବଚନର ଧାରା ସିଧା ପ୍ରସାରଣକୁ ନିଶ୍ଚିତ ଭାବରେ ସେ ଆଗକୁ ନେବେ। ମୁଁ ମଧ୍ୟ ତାଙ୍କୁ ଅନୁରୋଧ କରିବି, ଶ୍ରୀଯୁକ୍ତ ଶେଷଦେବ ସାହୁ ମହୋଦୟ ଆନନ୍ଦରେ ଆଜି ହନୁମାନଙ୍କର କଥା ପୁଣି କହିବେ, ଯାହାଙ୍କ ନାଁକୁ ଉଚ୍ଚାରଣ କଲେ, ନାଁକୁ ଧରିଲେ ଭୂତ ପ୍ରେତ ଛାଡ଼ି ପଳେଇବେ। ତେଣୁ ଆଉ ମୁଁ ସମୟ ନେବି ନାହିଁ, ତାଙ୍କୁ ଅନୁରୋଧ କରୁଛି ସେ କାର୍ଯ୍ୟକ୍ରମ ଆଗକୁ ନେବା ପାଇଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।